ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଜ ଉତ୍ସବ ପାଳିତ। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉତ୍କଳୀୟ ଗଣପର୍ବ ରଜ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସେବା କାର୍ଯ୍ୟ, ବୃକ୍ଷରୋପଣ ଆଦି ଟ୍ରଷ୍ଟର ବିଭିନ୍ନ ଶାଖାମାନଙ୍କରେ କରାଯାଇଛି। ଆମ ସାହିତ୍ୟ, ସଂସ୍କୃତି ଓ ଇତିହାସ ଆମର ପରିଚୟ। ଏହି ଉଦ୍ଦେଶ୍ୟରେ ଆମକୁ ବିଭିନ୍ନ ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନଙ୍କୁ ସମ୍ପାଦକ ସମାଜସେବୀ ପ୍ରିନ୍ସ ନନ୍ଦ ନିବେଦନ କରିଛନ୍ତି। ଟ୍ରଷ୍ଟର କର୍ମକର୍ତ୍ତା ଶିକ୍ଷୟିତ୍ରୀ ଋତୁ ଦଳାଇ, ବାସନ୍ତୀ ଦେବୀ, ଅଶାନ୍ତି ଦେବୀ, ସୁଧାଂଶୁବାଳା ଦେବୀ, ନନ୍ଦିନୀ ଦେବୀ, ନମି ଖଟୁଆ, ବ୍ରହ୍ମାନନ୍ଦ, ସହସମ୍ପାଦକ ସୁରଜ ଦେବ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅଧୁନା ବିଶ୍ୱ କରୋନା ମହାମାରୀ ବିପକ୍ଷରେ ଆମକୁ ସଚେତନ ରହି ଏହାର ମୁକାବିଲା କରିବାକୁ ପଡ଼ିବ। ନିଜେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରି ସୁରକ୍ଷିତ ରହିବା ସହ ଅନ୍ୟକୁ ସଚେତନ କରାଇବା ଲାଗି କାର୍ଯ୍ୟକ୍ରମରେ ପ୍ରୟାସ କରାଯାଇଥିଲା। ଏହି ମହାନ ପଦକ୍ଷେପକୁ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଆମର ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ରକ୍ତଦାନ ଶିବିର ହେଉଛି ଆମ ଭାଇ, ବଡ଼ ଭାଇ ବିମଲ ଭାଇଙ୍କ ଜନ୍ମଦିନ ଉପଲକ୍ଷେ। ରକ୍ତଦାନ ହେଉଛି ମହତ୍ କାମ। ଆମେ ସେବା କରିବା ପାଇଁ ଚାହିଁଲେ ମାନେ କୌଣସି ବାଟରେ ଆମକୁ ସୁବିଧା ମିଳୁ ନ ମିଳୁ, କରିପାରିବା ନ, ରକ୍ତଦାନ ଗୋଟେ ଏମିତି କାମ, ଆମେ 5 ମିନିଟ୍ ବେଡ଼୍ରେ ଶୋଇକି ଯଦି କାହାକୁ ଗୋଟେ ଜୀବନ ବଞ୍ଚେଇ ଦେଉଛନ୍ତି, ସେଇଟା ଆମଠାରୁ ସବୁଠୁ ବଡ଼ ସେବା। ଆମେ ସମୟ ଦେଇପାରିବା ନ ଦେଇପାରିବା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ କି ଆମେ ରକ୍ତଟା ହେଉଛି ଆମ ଦେହରୁ ଯେତେ ରକ୍ତ ଯିବ ଆମ ଦେହ ସେତେ ସୁସ୍ଥ ରହିବ, ସେତେ ସବଳ ରହିବ। ଗୋଟେ ମେନ୍ ରକ୍ତରେ ଅନ୍ୟ ଲୋକର ଜୀବନ ବଞ୍ଚିବ, ସେ ଛୋଟ ଛୁଆ ହେଇଥିବ କିମ୍ବା ବୃଦ୍ଧା ହେଇଥିବ, ଯିଏ ବି ହଉ, ରକ୍ତଦାନ ମହତ୍ ଦାନ। ମୁଁ କହୁଛି ଗୋଟେ ଯୁବପିଢ଼ିରେ ହିସାବରେ, ଆଉ ଯେତେ ଜଣ ଅଛନ୍ତି ମୋ ଭାଇ ଭଉଣୀମାନେ, ଆସନ୍ତୁ, ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମାଜକୁ ସୁସ୍ଥ।